ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କେରାଣ୍ଡି ମାଛ ଭଜା। କେରାଣ୍ଡି ମାଛ ଭଜା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଅଧା କିଲୋ କେରାଣ୍ଡି ମାଛ ଭଲ ଭାବେ ଧୋଇ ସଫା କରି ରଖିଛି। ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଅଦା ଛୋଟ ଖଣ୍ଡେ, ରସୁଣ 10 କୋଲା, କଞ୍ଚା ଲଙ୍କା 2ଟି, ଏସବୁ ମିଶାଇ ପେଷ୍ଟ ବନାଇ ରଖିଛି। ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚାଉଳ ଚୁନା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ସୋରିଷ ତେଲ ମାଛ ଭାଜିବା ପାଇଁ ଆବଶ୍ୟକ ଅନୁସାରେ। ପ୍ରଥମେ ମାଛରେ ସବୁ ଗୋଳାଇ ନେବା। ବଟା ପେଷ୍ଟ, ଚାଉଳ ଚୁନା, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ହାତରେ ଭଲ ଭାବେ ଗୋଳାଇ ନେବା। ୟାକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ତାୱା ବସାଇ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି, ମାଛ ଭାଜିବା। ଏହିପରି ଭାବେ ଗୋଟି ଗୋଟି ମାଛ ରଖି ଭାଜିବା। ଏକାବେଳେ ସବୁ ରଖିଦେଲେ ମାଛ ମାଛ ଲାଗି ମାଛ ଓଲଟାଇଲା ବେଳେ ଭାଙ୍ଗିଯିବ। ଗ୍ୟାସ୍ ଆଞ୍ଚ ସିମ୍ କରି ମାଛ ଭାଜିବା। ତଳପଟ ସାଇଡ଼୍ ମାଛ ଭାଜିବାର 5 ମିନିଟ୍ ହୋଇଗଲାଣି। ଏବେ ଓଲଟାଇ ନେବା ମାଛ। ସବୁ ମାଛ ଭଲ ଭାବେ ଓଲଟାଇ ନେଲିଣି। ଏବେ ୟା ଉପରେ ଆଉ ଟିକେ ତେଲ ଆଡ଼୍ କରି ନେବା ମାଛ ଭଲ ଭାବେ ଭାଜି ହେବା ପାଇଁ। ସିମ୍ ଆଞ୍ଚରେ ଆଉ 5 ମିନିଟ୍ ବସାଇ ନେବା ଭାଜି ହେବା ପାଇଁ। ମାଛକୁ ମଝିରେ ମଝିରେ ଏପଟ ସେପଟ ଓଲଟାଇ ଭଲ ଭାବେ ଭାଜିବା। ଏବେ ଆମ ମାଛ ଭଲ ଭାବେ ଭାଜି ହୋଇଗଲାଣି, ଗ୍ୟାସ୍ ଅଫ୍ କରିନେବା।
ପ୍ରସ୍ତୁତ ହୋଇଗଲା କେରାଣ୍ଡି ମାଛ ଭଜା। ଏହି ମାଛ ଭଜାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରି ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।